ମୁଁ କାଲି ଡ୍ୟାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିବି, ହେଲେ ମୋ ପାର୍ଟନର କିଏ ହେବ? ବଣ୍ଟି। ହଁ, ବଣ୍ଟି ହିଁ ମୋ ପାର୍ଟନର ହେବ। ବଣ୍ଟି, ଏଠିକି ଆସ। ଦେଖିଲ ଏଠି କ'ଣ ଲେଖା ହେଇଛି? ହଁ, କାଲି ଆମ କଲେଜରେ ପେପର ଡ୍ୟାନ୍ସ କମ୍ପିଟିସନ୍ ହେବ, ତମେ ପାର୍ଟିସିପେଟ୍ କରିବ?
ଏଇ ପେପର ଡ୍ୟାନ୍ସ ମାନେ କ'ଣ?
ତମେ ତ ଏମିତି କହୁଛନ୍ତି କିଛି ବି ଜାଣିନ। ହଉ ଛାଡ଼। ପେପର ଡ୍ୟାନ୍ସ କମ୍ପିଟିସନ୍ ମାନେ ଗୋଟେ ପେପରଟେ ଦିଆହେବ, ଆଉ ସେ ପେପର ଉପରେ ଦୁଇ ଜଣ ଠିଆ ହେଇକି ଡ୍ୟାନ୍ସ କରିବେ, ଆଉ ସବୁ ରାଉଣ୍ଡରେ ସେ ପେପରକୁ ଛୋଟ କରିଦିଆଯିବ, ହେଲେ ବି ଏଣ୍ଡ ଯାଏଁ ସେ ଦୁଇ ଜଣଙ୍କୁ ତା ଉପରେ ବାଲାନ୍ସ କରିକି ଡ୍ୟାନ୍ସ କରିବାକୁ ପଡ଼ିବ, ଆଉ ସେଇଟା ହିଁ ସେ କମ୍ପିଟିସନର ଚ୍ୟାଲେଞ୍ଜଟା। ବଣ୍ଟି, ତମେ ଏ କମ୍ପିଟିସନରେ ଏନଲିଷ୍ଟ କରିବାକୁ ଚାହୁଁଛ କି? ତମ ପାର୍ଟନର ହେବ?
ବଣ୍ଟି ବାବୁ ସୌମ୍ୟାଙ୍କ ସହିତ ଡ୍ୟାନ୍ସ କରିବେ? ମୁଁ ତ ଭାବିଥିଲି ସେ ମୋ ସାଙ୍ଗରେ ଡ୍ୟାନ୍ସ କରିବେ।
କ'ଣ ହେଲା ବଣ୍ଟି, ତମେ କିଛି କହୁନ କାହିଁକି? ତମେ ପାର୍ଟିସିପେଟ୍ କରିବ ନା?
ହଁ, ମୁଁ ଏ କମ୍ପିଟିସନରେ ପାର୍ଟିସିପେଟ୍ କରିବି।
ମୁଁ ଜାଣିଥିଲି ବା ତମେ ମୋ ପାର୍ଟନର ହେବା ପାଇଁ ଖୁସିରେ ରାଜି ହେଇଯିବ।
ତମେ କେମିତି ଭାବିଲ ଯେ ମୁଁ ତମ ଡ୍ୟାନ୍ସ ପାର୍ଟନର ହେବି ବୋଲି? ନା ସୌମ୍ୟା, ମୁଁ ତମ ଡ୍ୟାନ୍ସ ପାର୍ଟନର ହେବିନି।
ତାହେଲେ ତମେ କାହା ପାର୍ଟନର ହେବ?
ମୋ ଲାଇଫ୍ ପାର୍ଟନର ହିଁ ମୋ ଡ୍ୟାନ୍ସ ପାର୍ଟନର ହେବ। I mean Bulbul.
ଆରେ ବାह, ତାହେଲେ ତ ବହୁତ ମଜା ହେବ।
ନା ବୁଲବୁଲ, ବଣ୍ଟି ସହିତ ପାର୍ଟନର ହେଇକି ତ ମୁଁ ହିଁ ଡ୍ୟାନ୍ସ କରିବି, ଆଉ ତୁ ବଣ୍ଟିର ପାର୍ଟନର କ'ଣ, ଆଉ ତୁ କେମିତି ଡ୍ୟାନ୍ସ କରିପାରିବୁନୁ ସେ ବ୍ୟବସ୍ଥା ମୁଁ କରିବି।
ଏଥର ଡ୍ୟାନ୍ସ କମ୍ପିଟିସନରେ ବହୁତ ମସ୍ତି ଆଣ୍ଡ ଫନ୍ ହବ।
ଏଥର ତ ଡ୍ୟାନ୍ସ କମ୍ପିଟିସନରେ ମୁଁ ନିଶ୍ଚୟ ପାର୍ଟିସିପେଟ୍ କରିବି।
ଆଉ ତୋ ମନକୁ, ଆଉ ତୋର ପୁଣି ପାର୍ଟନର କିଏ ହବ କହିଲୁ?
ଆରେ ଦେଖରେ, ବୁଲବୁଲ ମ୍ୟାଡାମ ଆସିଗଲେଣି। ସିଏ ତ ଏ କଲେଜର ଡ୍ୟାନ୍ସିଂ ଷ୍ଟାର। ଦେଖିଲନି ସେଦିନ କେମିତି ବର୍ଷାରେ ଓଦା ହେଇ ନାଚୁଥିଲେ? ତାଙ୍କୁ ଦେଖି ତ ପୁରା କଲେଜଟା ସାରା ଅବାକ ହେଇଯାଇଥିଲା। ଆଚ୍ଛା ବୁଲବୁଲ, ତମେ କ'ଣ କାଲିର କମ୍ପିଟିସନରେ ପାର୍ଟିସିପେଟ୍ କରିବନି?
ହଁ, କରିବିନି କାଇଁ, ନିଶ୍ଚୟ କରିବି।
Roll number 1. Roll number 2. Roll number 3.
ମୁଁ ଗୋଟେ ମ୍ୟାଥ୍ କ୍ୱେଶ୍ଚନ୍ ଦେଉଛି, ତାକୁ ଆସି ସଲ୍ଭ କର। ରଞ୍ଜିତ, ଏ ମ୍ୟାଥଟା ସଲ୍ଭ କର।
କ'ଣ ହେଲା, ହବନି? ଯା। ଅବିନାଶ, ଆସ। ଯା। ବରୁଣ, ତମେ ଆସ।
ବୁଲବୁଲ, ଜ୍ୟୋତ୍ସ୍ନା ମ୍ୟାଡ଼ାମ କହିଥିଲେ ଇଂରାଜୀରେ ପରିଚୟ ଦେବା ପାଇଁ। ଏଠିକି ଆସି ନିଜର ପରିଚୟ ଦିଅ। ଆସ।
ମୁଁ ଶ୍ରୀମତୀ ବୁଲବୁଲ ବିଶ୍ୱାଳ। ମୋ ସ୍ୱାମୀଙ୍କ ନାଁ ଶ୍ରୀମାନ ବରୁଣ ବିଶ୍ୱାଳ। ମୁଁ ପଢ଼ାପଢ଼ିରେ ଏତେ ଭଲ ନୁହେଁ ଆଉ ମୋତେ ଇଂରାଜୀ ମଧ୍ୟ ଏତେ ଭଲରେ କହି ଆସେନି, ହେଲେ ମୁଁ ମୋ ମାତୃଭାଷାକୁ ଭଲ ଭାବରେ ଜାଣେ। ମୋ ଶାଶୁ ମୋତେ ଏଇ କଲେଜରେ ଆଡ଼ମିସନ୍ କରିଛନ୍ତି ଆଉ ମୁଁ ଆଶା କରୁଛି ମୁଁ ମୋ ଶାଶୁ ମାଆଙ୍କ ସ୍ୱପ୍ନ ନିଶ୍ଚୟ ପୂରା କରିପାରିବି। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ମୋତେ କହିଥିଲେ ଇଂରାଜୀରେ ନିଜର ପରିଚୟ ଦେବାକୁ, ହେଲେ ମୁଁ ପାରିଲିନି। ଆଉ ଯେଉଁଟା ମୁଁ ପାରିବିନି ସେଇଟା ସ୍ୱୀକାର କରିବାରେ ମୋର କୌଣସି ଲଜ୍ଜା ନାହିଁ। ହେଲେ ଦିନେ ଏଇଠି ଠିଆ ହେଇ ମୁଁ ନିଶ୍ଚୟ ନିଜର ପରିଚୟ ଇଂରାଜୀରେ ଦେବି।
ହଉ, ଠିକ୍ ଅଛି। ତମେ ଯଦି ଭଲ କରି ପାଠ ପଢ଼ାପଢ଼ି କରିବ, ଦିନେ ଇଂରାଜୀରେ ତୁମର ନିଜର ପରିଚୟ ଦେଇପାରିବ। ଯାଅ, ସିଟ୍ରେ ବସ। ଆଚ୍ଛା, କାଲି କଲେଜରେ ପେପର ଡ୍ୟାନ୍ସ କମ୍ପିଟିସନ୍ ହେବ। କେଉଁମାନେ ପାର୍ଟିସିପେଟ୍ କରିବ ସମସ୍ତେ ହାତ ଟେକ।
ଆସନ୍ତାକାଲି କମ୍ପିଟିସନ୍ରୁ ଏଇ କ୍ଲାସ୍ରୁ ଭାଗ ନେଉଛନ୍ତି ଜୟ, ରାନୀ, ପୁଷ୍ପା, ପପୁ ଆଉ ସୌମ୍ୟା, ବଣ୍ଟି।
ସରି ସାର୍, ମୁଁ ସୌମ୍ୟାଙ୍କ ସହ ପାର୍ଟନର ହେବିନି।
ଓକେ, ତାହେଲେ ତମ ପାର୍ଟନର କିଏ ହେବ?
ବୁଲବୁଲ।
ବୁଲବୁଲ?
Yes, Bulbul is my wife. She belongs to different classes in this college. ଆଉ ସେ ହିଁ ମୋ ଡ୍ୟାନ୍ସ ପାର୍ଟନର ହେବେ।
ଓକେ, ଠିକ୍ ଅଛି।
ଏଥର ମୁଁ ଏମିତି କରିବି ଯେମିତି ସେ ବୁଲବୁଲ ଡ୍ୟାନ୍ସ କରିପାରିବନି ଆଉ ବଣ୍ଟି ବାଧ୍ୟ ହେଇକି ମୋ ପାର୍ଟନର ବନିବ। ସେ ବୁଲବୁଲ ପାଇଁକି ମୋତେ ରିଜେକ୍ଟ କରିଛି। ଇମ୍ପସିବଲ୍ ନା, I କାଣ୍ଟ ଟଲରେଟ୍ this.
ମୁଁ ତମକୁ ବାହା ହେବି। Yes, of course I will marry you. ଦେଖ, ମ୍ୟାରେଜ ପୂର୍ବରୁ ଆମେ ଦି ଜଣ ଫୁଲ୍ ଏନ୍ଜୟ କରିବା, ଦୁହେଁ ଦୁହେଁକୁ ଜାଣିବା।
କ'ଣ ହେଇଛି, ଏତେ ଖୁସି? ଘରଟା ସାରା ଏମିତି ଡ୍ୟାନ୍ସ କରୁଛୁ ଯେ?
ତୁ ଠିକ୍ କହିଛୁ, ମୁଁ ଆଜି ବହୁତ ଖୁସି। କାହିଁକି କହିଲୁ? କାହିଁକିନା ମୋର ଏତେ ଦିନର ସ୍ୱପ୍ନ ଆଜି ସତ ହେବାକୁ ଯାଉଛି।
କ'ଣ ହେଇଛି ତ ମୋତେ କହ। ସେ ଖୁସିର ନାଁ କ'ଣ? Promotion?
Yes, promotion, kind of promotion. ମାନେ ମୁଁ ବୀରେନଙ୍କ ପିଏରୁ ବୀରେନଙ୍କ ବେଟର ହାଫ୍ ହେବାକୁ ଯାଉଛି।
Are you okay?
Yes, I am absolutely okay. ତୁ ଜାଣିଛୁ, ବୀରେନ ବାବୁ ମୋତେ ମ୍ୟାରେଜ କରିବା ପାଇଁ ରାଜି ହେଇଯାଇଛନ୍ତି।
ହଠାତ୍ ରାଜି ହେଇଗଲେ? How could it be?
ମୁଁ ଯେଉଁ ସ୍ପାଇଡର ୱେବ୍ ଡିଜାଇନ୍ କରିଥିଲି, ସେଥିରୁ ବାହାରିବା not so easy for everyone. ଆଉ ସେ କେମିତି ବାହାରିଥାନ୍ତେ? ଶୁଣ, ଗୁଡ୍ ନ୍ୟୁଜ୍ ନା ସବୁବେଳେ ଏମିତି ହଠାତ୍ ଆସେ। ଆଉ ମୁଁ ଏବେ ବିଶ୍ୱାଳ ଇଣ୍ଡଷ୍ଟ୍ରିର ବୋହୂ ହେବାକୁ ଯାଉଛି, ଆଉ ମୋତେ ଏବେ କିଏ ଛୁଇଁବ?
ତୁ ଯାହା ବି କହ, I feel something fishy. ଆଚ୍ଛା କହିଲୁ, ବୀରେନ ବାବୁ ତତେ ମ୍ୟାରେଜ କରିବେ, ଲାଷ୍ଟ ଟାଇମରେ ତତେ ଆଉ ଡିଚ୍ କରିବେନି ତ?
Just shut up, Divya.
ସେ ବୁଲବୁଲ ତତେ ମାରିଲା, ତୋର ତା ଉପରେ ରାଗ ନାହିଁ? Don't you want to take revenge from her?
Of course.
ହଉ ଶୁଣ, ଗୋଟେ କାମ କର, ତୁ ମୋତେ ହେଲ୍ପ କର, ଆଉ ମୁଁ ସେ ବୁଲବୁଲକୁ ଆଜି ଏମିତି ପାଣି ଚଖେଇବି କି ସେ ଆଉ ଡ୍ୟାନ୍ସ କରିପାରିବନି।
Okay, go on.
ହଉ ଚାଲ, ର ଦେଖ ମୁଁ କ'ଣ କରୁଛି। ତୁ ଏଇଠି ରହ ଆଉ ଦେଖିବୁ ଯେମିତି କେହି ବି ସେ ସାମ୍ପୁ ଉପରେ ଗୋଡ଼ ନ ରଖନ୍ତି। I am getting Bulbul here. ଆଉ ହଁ, ସେ ଆସିଲା ମାନେ ତାକୁ ପଛରୁ ଏମିତି ଧକ୍କା ମାରିବୁ ଯେମିତି ତା ଗୋଡ଼ ହାତ ଖରାପ ହେଇଯିବ। ତାପରେ ସେ ଆଉ ସେ ଡ୍ୟାନ୍ସ କମ୍ପିଟିସନରେ ଡ୍ୟାନ୍ସ କରିପାରିବନି। ହେଲା?
Okay, you go.
ହୁଁ। ବୁଲବୁଲ, ତମକୁ ବଣ୍ଟି ସେଠି ଖୋଜୁଥିଲା।
ସତରେ?
ହଁ, ଯାଅ ସେଠିକି।
ହଁ ସୌମ୍ୟା, କହ।
ବୁଲବୁଲ ଏବେ ଏଇଠୁ ଗଲା। ସେ ଗୋଟେ ଗ୍ରୀନ୍ କଲର୍ ଡ୍ରେସ୍ଟେ ପିନ୍ଧିଛି। ତୁ ଗୋଟେ କାମ କରିବୁ, ସେ ସେଠି ପହଞ୍ଚିଲା ମାନେ ତାକୁ ପଛରୁ ଧକ୍କା ଦେଇଦେବୁ। ମୁଁ ବାସ୍ ଗୋଟେ ଛୋଟ କାମଟେ ସାରିକି ଯାଉଛି।
ଓକେ। ସେଦିନ ସିଏ ମୋତେ ମାରିଥିଲା, ଆଜି ଯେମିତି ହେଲେ ତାର ରିଭେଞ୍ଜ ନେବାକୁ ପଡ଼ିବ।
ବୁଲବୁଲ।
ବଣ୍ଟି ବାବୁ, ତମେ ଏପଟେ କ'ଣ କରୁଛ? ସୌମ୍ୟା ତ ମୋତେ କହିଲେ ତମେ ମୋ ପାଇଁ ସିଡ଼ି ପାଖରେ ଅପେକ୍ଷା କରୁଛ ବୋଲି।
କାଇଁ ନାଇଁ ତ। ଆରେ ସେ ଆଉ କାହାକୁ ଦେଖିକି ମୋ କଥା କହିଦେଇଥିବେ। ତମେ ଛାଡ଼, ତମେ ଜାଣିଛ ଆଜି ଇଣ୍ଟରନ୍ୟାସନାଲ ମଦର୍ସ ଡେ, ଆନ୍ତର୍ଜାତିକ ମାତୃ ଦିବସ।
ଆଚ୍ଛା ହଉ, ଘରକୁ ଫେରିଲେ ଆମେ ମାଆଙ୍କୁ ଗୋଟେ ସରପ୍ରାଇଜ ଦେବା।
ଠିକ୍ ଅଛି, ଚାଲ ଯିବା, ଆସ।
କ'ଣ ହେଲା?
ଠିକ୍ ବେଳକୁ ଲିଫ୍ଟଟା ଖରାପ, ଚାଲ ଆମେ ସିଡ଼ିରେ ପଳେଇବା।
ଚାଲ।
ଏ ମଶା କାମୁଡ଼ା ଖାଇ କେତେ ସମୟ ସାମ୍ପୁକୁ ଜଗିବି?
ବୁଲବୁଲ ଏବେ ଏଠୁ ଗଲା। ସେ ଗୋଟେ ଗ୍ରୀନ୍ କଲର୍ ଡ୍ରେସ୍ଟେ ପିନ୍ଧିଛି। ସେ ସେଠି ପହଞ୍ଚିଲା ମାନେ ତାକୁ ପଛରୁ ଧକ୍କା ଦେଇଦେବୁ।
ସୌମ୍ୟା।
ଆରେ, ତମମାନଙ୍କର କ'ଣ ହେଲା? ପଡ଼ିଲ କେମିତି? ଉଠ ଉଠ।
ବୁଲବୁଲ, ରୁହ। ଷ୍ଟେପ୍ସରେ ସାମ୍ପୁ ପଡ଼ିଛି।
ସିଡ଼ିରେ ଶ୍ୟାମ୍ପୁ କୋଉଠୁ ଆସିଲା? ଆଚ୍ଛା, ତମମାନେ ଠିକ୍ ଅଛ ନା? କିଛି ହେଇନି ତ? ନିଅ, ଏଇଟା ମୋ ପାଇଁ ବଣ୍ଟି ବାବୁ ଆଣିଥିଲେ। ତମେ ଦି ଜଣ ଏଇଟା ଲଗେଇଦେଲେ ତମମାନଙ୍କୁ ବହୁତ ଭଲ ଲାଗିବ। ଆସ ବଣ୍ଟି ବାବୁ।
ମୁଁ ତତେ ଛାଡ଼ିବିନି ବୁଲବୁଲ।
ବୁଲବୁଲ ଭାଉଜ। ହ୍ୟାଲୋ। ହଁ ବୁଲବୁଲ ଭାଉଜ, କୁହ।
ଗୋରୀ ମ୍ୟାଡ଼ାମ୍, ଆଜି ମଦର୍ସ ଡେ। ମୁଁ ଆଉ ବଣ୍ଟି ବାବୁ ମାଆଙ୍କୁ ଗୋଟେ ସରପ୍ରାଇଜ୍ ଦେବୁ ବୋଲି ଭାବିଛୁ।
ସତରେ? କି ସରପ୍ରାଇଜ୍? ଠିକ୍ ଅଛି, ତମେ ଯେତେବେଳେ ଘରକୁ ଆସିବ ମୋତେ ଫୋନ୍ କରିଦେବ। ମୋ ମାମାଙ୍କୁ ସେଇ ସମୟରେ ବାହାରକୁ ନେଇଯିବି।
ହଁ।
ହଉ ଭାଉଜ, ମୁଁ ରଖୁଛି। ଆରେ ବା, ଭାଉଜ ତ ବହୁତ ବଢ଼ିଆ ପ୍ଲାନିଂ କରିଛନ୍ତି।
ଭାଇ, କେକ୍ ଉପରେ ହ୍ୟାପି ମଦର୍ସ ଡେ ଲେଖିବେ।
ଭାଇନା ଦୁଇଟା ୟେଲୋ ରୋଜ୍ ଦେବେ।
ହଁ, ହ୍ୟାଲୋ ଗୌରୀ ମ୍ୟାଡ଼ାମ୍। ହଁ, ଆମେ ବାହାରିଲୁ। ଆଚ୍ଛା ଶୁଣ, ତମେ ଟିକେ ମାଆଙ୍କୁ ଘର ବାହାରକୁ ନେଇ ଆସିବ। ହଉ।
ଆସ।
କ'ଣ ହେଇଛି ତ କହ।
ତମେ ଆସ।
କ'ଣ ହେଲା? କାହିଁକି ମତେ ଏଠିକି ଆଣିଛୁ?
ମାମା, ଦେଖ ଜହ୍ନ। ଦେଖିଲ ମାମା, କେତେ ସୁନ୍ଦର ହେଇଛି ନା ଜହ୍ନ?
ଏବେ କ'ଣ ମୋର ଜହ୍ନ ଦେଖିବା ବେଳ?
ଜହ୍ନ ଦେଖିବାକୁ କ'ଣ ସମୟ ଦରକାର? ଯେତେବେଳେ ଇଚ୍ଛା ହବ ସେତେବେଳେ ଦେଖିବ। ଦେଖ ମାମା, କେତେ ସୁନ୍ଦର ଜହ୍ନ, ଥଣ୍ଡା ଥଣ୍ଡା ପବନ, ବଢ଼ିଆ ଲାଗୁନି?
ଆରେ କ'ଣ ହେଇଛି ତ ଆଗ କହ। ତୁ କ'ଣ କବି ହେଇଗଲୁ ନା କ'ଣ?
ବୁଲବୁଲ ଭାଉଜଙ୍କ ସରପ୍ରାଇଜ କେତେବେଳେ ରେଡି ହେବ କେଜାଣି?
ହ୍ୟାଲୋ, ହଁ ହଁ, ଠିକ୍ ଅଛି। ମାମା, ଜହ୍ନ ଦେଖିବା ସେତିକି ଥାଉ, ଏବେ ଘରକୁ ଯିବା ଚାଲ।
ଆରେ ମତେ ଏଠି କାହିଁକି ଆଣିଥିଲୁ ତ ଆଗ କହିସାରେ।
ମାମା ଚାଲ ତମେ, ମୁଁ କହିବି, ଚାଲ। ଯାଅ ମାମା, ତମ ପାଇଁ ସେଇଠି ସରପ୍ରାଇଜ ଅପେକ୍ଷା କରିଛି।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।